ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ସୀତା।
ଏ କଣ? ଏ କାହାର କଣ୍ଠସ୍ୱର? ଜଣାଯାଏ ମୋର ପତି ଶ୍ରୀରାମଙ୍କ ପରି। ମୁଁ ପାପିନୀ କଣ କଲି? ଲକ୍ଷ୍ମଣ, ଲକ୍ଷ୍ମଣ!
କଣ ମା?
ଏଇ ଶୁଣିପାରୁଛ ବାବୁ? ଭାଇ ତୁମର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର।
ମା,
ଜଣାଯାଏ ବନେ କିଛି ଘଟିଲା ବିପଦ। ମାୟାବୀ ଅସୁରମାନେ ଅଛନ୍ତି ଅନେକ। ଯା ବାବୁ, ଶୀଘ୍ର ଚଳିଯା ଭ୍ରାତୃଙ୍କ ନିକଟେ।
ମା, ମା, ଏ ଲକ୍ଷ୍ମଣ କେବେ ଭୁଲ ବୁଝେ ନା ମା। କାହିଁକି ନା ଏ ସବୁ ତ ପୁଣି ମାୟାର ଅବତାରଣା। କେତେବେଳେ କେଉଁ ସମୟରେ ଏପରି ଅସୁରମାନେ ଆସି କଳାପ କରିପାରନ୍ତି। ନାଇଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରୁ ଅନ୍ତର ହେବ ଏ ଦାସ, ଭାବନା କିଛି ନ କର ଗୋ ଦେବୀ। ଥିଲେ ପ୍ରଭୁଙ୍କର ସ୍କନ୍ଦେ ପୁଣି ଏହି ଧନୁ ଶରାସନ, ନ ପଡ଼ିବ ତିଳେ ହିଁ ବିପଦ। ଆଜ୍ଞା ତାଙ୍କ ପୁଣି କରିଲେ ଅବଜ୍ଞା, କ୍ରୋଧ ହେବେ ମତେ ରଘୁକୁଳପତି।
ବାବୁରେ ସୌମିତ୍ରୀ, ସେ ସେତେବେଳେ ଜାଣିନଥିଲେ ବିପଦରେ ପଡ଼ିବେ ବୋଲି, ତେଣୁ ତୁମକୁ ଏଇ କୁଟୀର ଛାଡ଼ି ନ ଯିବାକୁ ମନା କରିଥିଲେ। ବର୍ତ୍ତମାନ ସେ ବିପଦଗ୍ରସ୍ତ ବାବୁ, ଯାଅ ଶୀଘ୍ର ଭାଇଙ୍କୁ ବିପଦ ସମ୍ମୁଖରୁ ଉଦ୍ଧାରି ନେଇ ଆସ।
ମା, ଆପଣ ଏହି କଣ କହୁଛନ୍ତି ମା? ଭ୍ରାତୃଶ୍ରେଷ୍ଠ ପ୍ରଭୁ ରାମଚନ୍ଦ୍ରଙ୍କୁ ବିପଦ ମୁଖରେ ସମ୍ମୁଖୀନ କରିବା ପାଇଁ ଏହି ଧରଣୀ ମଧ୍ୟରେ କେହି ଜନ୍ମଗ୍ରହଣ କରିନାହାନ୍ତି ମା। ନାଇଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର କିପରି ପାଶରୁ ଅନ୍ତର ହେବ ଏ ଦାସ, ଭାବନା କିଛି କର ନାହିଁ ଦେବୀ। ଥିଲେ ପ୍ରଭୁଙ୍କର ସ୍କନ୍ଦେ ପୁଣି ଏହି ଧନୁ ଶରାସନ, ନ ପଡ଼ିବ ତିଳେ ହିଁ ବିପଦ।
ତୁମେ ପାଗଳଙ୍କ ପରି କାହା ଆଗରେ ପ୍ରଳାପ କରୁଛ ଲକ୍ଷ୍ମଣ? ଥରେ ନୁହଁ, ଦୁଇଥର ନୁହଁ, ସ୍ୱାମୀ ମୋର ବାରମ୍ବାର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଡାକୁଛନ୍ତି, ଆଉ ତୁମେ କହୁଛ ସବୁ ମାୟାର ଅବତାର।
ହଁ ମା, ଏ ସବୁ ପୁଣି ମାୟାର ଅବତାରଣା।
ତୁମେ ଆଉ ମା ମା କହି ମୋ ମୁଣ୍ଡରେ ଅକାଳ ବଜ୍ର କଚାଡ଼ି ଦିଅ ନା ଲକ୍ଷ୍ମଣ।
ଦେବୀ,
ଶୀଘ୍ର ଯାଇ ଭାଇଙ୍କୁ ଉଦ୍ଧାର କରି ନେଇ ଆସ।
ମା, ଆପଣଙ୍କୁ ଏ ପୂର୍ଣ୍ଣ କୁଟୀରରେ ଛାଡ଼ି ମୁଁ ଯାଇପାରିବି ନାହିଁ ମା।
ମୋ ସୁନା ଭାଇଟା ପରା। ଯାଅ ବାବୁ, ଭାଇ ତୁମର ପଡ଼ିଛନ୍ତି ବିପଦ ସମ୍ମୁଖରେ, ତାଙ୍କୁ ବିପଦରୁ ଉଦ୍ଧାରି ନେଇ ଆସ।
ମା, ପ୍ରଭୁ ରାମଚନ୍ଦ୍ରଙ୍କୁ ବିପଦ ମୁଖରେ ସମ୍ମୁଖୀନ କରିବା ପାଇଁ ଏହି ଧରଣୀ ମଧ୍ୟରେ କେହି ଜନ୍ମଗ୍ରହଣ କରିନାହାନ୍ତି ଦେବୀ।
ତା ମାନେ ତୁମେ ଯାଇପାରିବନି ଲକ୍ଷ୍ମଣ?
ନାଇଁ ମା।
ତାହେଲେ ଠିକ ଅଛି, ମୁଁ ମଧ୍ୟ କାହାର ସାହାଯ୍ୟ ଚାହୁଁନାହିଁ। ମୋ ସ୍ୱାମୀଙ୍କ ସାହାଯ୍ୟ ଅର୍ଥେ ମୁଁ ନିଜେ ଅନୁଗମନ କରିବି।
ମା,
ନଚେତ୍ କୌଣସି ହିଂସ୍ର ଜନ୍ତୁଙ୍କ ମୁଖରେ ପଡ଼ି ପ୍ରାଣ ହରାଇବି।
ମା, ମା, ଆପଣ ଏପରି ବିଚଳିତ ହୁଅନ୍ତୁ ନାହିଁ ମା। ଆପଣଙ୍କୁ ଏ କୁଟୀରରୁ ଛାଡ଼ି ମୁଁ ଯାଇପାରିବି ନାହିଁ ଦେବୀ।
ବାବୁ ସୌମିତ୍ରୀ।
ମା,
ଭାଇ ତୁମର ବିପଦଗ୍ରସ୍ତ, ତଥାପି ତୁମେ ଯାଇପାରିବ ନାହିଁ?
ନାହିଁ ମା।
ତୁମେ କଣ ଭାବିଛ?
ତୁମର କୌଣସି ହିଂସ୍ର ଜନ୍ତୁଙ୍କ ମୁଖରେ ପଡ଼ି ପ୍ରାଣ ହରାଇଲେ ତୁମେ ଏଇ ସୀତାକୁ ନେଇ ସଂସାର କରିବ।
ମାତା!
ଭୀରୁ କାପୁରୁଷ, ଏଇଥିପାଇଁ ଭ୍ରାତୃଭକ୍ତି ଦେଖାଇ ସଙ୍ଗରେ ଗୋଡ଼ାଇ ଆସିଥିଲ। ବୁଝିଲି, ପରିଷ୍କାର କରି ବୁଝିଲି ଲକ୍ଷ୍ମଣ, ତୁମେ ଆସିଛ ଜନନୀ କୈକେୟୀଙ୍କ କୁମନ୍ତ୍ରଣାରେ ପଡ଼ି ମୋର ସର୍ବନାଶ କରିବାକୁ। ତୁମକୁ ବୁଝିବାଟା ମୋ ପାଇଁ ଭୁଲ ହେଇଛି ଲକ୍ଷ୍ମଣ। ମୁଁ ଆଜି ପର୍ଯ୍ୟନ୍ତ ତୁମକୁ ଚିହ୍ନି ପାରିଲିନି। ତୁମେ ହେଉଛ କପଟୀ, ତୁମେ ହେଉଛ ନିଷ୍ଠୁର, ତୁମେ ହେଉଛ ପ୍ରଭୁଦ୍ରୋହୀ। ଆଉ କଣ ଜାଣିଛ? ତୁମେ ଲକ୍ଷ୍ମଣ ନୁହଁ, ଦାରୁଣ ରାକ୍ଷସ।
ହେଲେ ମାତା, କି କଟୁବାକ୍ୟ ମତେ ବାରମ୍ବାର କର୍ଣ୍ଣକୁ ଧରି ଶୁଣାଉଛ ଜନନୀ। ଆପାଦ ମସ୍ତିଷ୍କ ଯେ ମୋର କମ୍ପନ ହୋଇ ପଡୁଛି। ମୋ ଶରୀରର ସମସ୍ତ ରକ୍ତ କଣିକା ପୁଣି ପ୍ରଜ୍ୱଳିତ ହୋଇ ପଡୁଛି। ସତେ ଯେପରିକି ଏ ପୃଥିବୀଟା ମୋ ପାଦ ତଳୁ ପୁଣି ଧୀରେ ଧୀରେ ଖସି ଯାଉଛି। ଏଇ ଅଯୋଧ୍ୟା ଛାଡ଼ିଲା ବେଳେ ମୋ ମନରେ କୌଣସି ଲୋଭ ମାୟା ନଥିଲା ମା। କେବେ ମଧ୍ୟ ଚାହିଁ ନଥିଲି ମୁଁ ଅଯୋଧ୍ୟାର ରାଜ ସିଂହାସନ। ଦରକାର ନଥିଲା ମୋର ସ୍ନେହ, ପ୍ରେମ, ପୁଣି ମମତା, ଗୌରବ। ଆପଣଙ୍କର ପାଦ ସେବା କରି ମୋ ଜୀବନକୁ ଉତ୍ସର୍ଗ କରିବା ପାଇଁ ତୁମ ସଙ୍ଗେ ଗୋଡ଼ାଇ ଆସିଥିଲି ମା। ହେଲେ ମାତା, ଆପଣ କହୁଛନ୍ତି ମୁଁ ଲକ୍ଷ୍ମଣ ନୁହଁ, ଗୋଟିଏ ଦାରୁଣ ରାକ୍ଷସ। ହେଲେ ମା, ଏହି ଦ୍ୱାଦଶ ବନବାସ ଭିତରେ କେବେ କେଉଁଠିକି ମୋର ଭୁଲ ରହିଯାଇଥିଲା କି ମା, ଯେ ଆପଣ ଏପରି କଟୁବାକ୍ୟ ବାରମ୍ବାର ମୋ କର୍ଣ୍ଣଗତୁରୀରେ ଶୁଣାଉଛ? ଏପରି ବାରମ୍ବାର କଟୁବାକ୍ୟ କହି ମୋ ବିଚଳିତ କରିଦେଲ ହୃଦୟକୁ ମା। ମାତା, ଯେତେବେଳେ ମୁଁ ଆପଣଙ୍କ ସଙ୍ଗେ 14 ବର୍ଷ ଏ ଅରଣ୍ୟକୁ ଆସିଥିଲି ଜନନୀ, ସେତେବେଳେ ମୋ ମାତା କୌଶଲ୍ୟା କୈକେୟୀ ସୁମିତ୍ରା ଦେଇ କହିଥିଲେ, ବାବୁରେ ଲକ୍ଷ୍ମଣ, ସୀତା ହେଉଛନ୍ତି ତୋର ମା। ମାତା ଭାବି ମନ ମଧ୍ୟେ କରିଥିଲି ମୁଁ ଦାସତ୍ୱ ଗ୍ରହଣ। କି ଶୁଣିଲା ଆଜି ଏ ନିଷ୍ଠୁର କୁବାକ୍ୟ? ଭାତୃଜୟା ବୋଲି ମୁଁ ଆଜି କରୁଛି ଅପେକ୍ଷା। ନା ଏ ଲକ୍ଷ୍ମଣ ଅଭିଶାପେ ତୁମେ ହୋଇଥାନ୍ତ ଦଗ୍ଧ। ହେଲେ ମାତା, ସୀତା ରାମ ମହାମନ୍ତ୍ର ହୃଦୟରେ ମୁଁ ସବୁବେଳେ ଜପ କରୁଛି ମା, କାହିଁକି ଏ ପୁଅକୁ ଦେଉଛ କଟୁ ବାକ୍ୟ ବାରମ୍ବାର ମା? ମା ପରି ମାଟିଏ ମୁଁ ଆଉ ପାଇପାରିବି ନାହିଁ ଜନନୀ।
ଶ୍ରୀପୟରେ ପୂଜୁଥିଲି ନୀତି ଦିବାନିଶି, କାହିଁକି ଏ କଟୁ ମା ଦେଉଛ ଏମିତି?
ଅନାହାର ଅନିଦ୍ରାରେ ପୋକ ଫଳ ଖାଇ ମା, ଦିବାନିଶି ପୂଜୁଥିଲି ଶ୍ରୀପୟରେ ମୁଖୀ ମା। ଦେବୀ, ଅନାହାର ଅନିଦ୍ରାରେ ପୋକ ଫଳ ଥୋଇ ମା, ଦିବାନିଶି ପୂଜୁଥିଲି ଶ୍ରୀପୟରେ ମୁଖୀ ମା। କାହିଁକି ଯାତନା ତୁମ୍ଭରି ମା, କାହିଁକି ଯାତନା ତୁମରି ଯେବେ। 10 ମାସ 10 ଦିନ ଗରଭ ଗଞ୍ଜନା ସହି ପାଳିଥିଲା ପୋଷିଥିଲା ମାତା ସୁମିତ୍ରା ଦେବୀ। ମାତା 10 ମାସ 10 ଦିନ ଗର୍ଭରେ ଧରି ମାତା ସୁମିତ୍ରା ଦେବୀ ଜନ୍ମ ଦେଇଥିଲେ। ବନଯାତ୍ରା କାଳେ କହିଥିଲେ, ଆରେ ଲକ୍ଷ୍ମଣ, ଯାଉଅଛୁ 14 ବର୍ଷ ବନବାସ, ହେଲେ ମା ନାଇଁ ବୋଲି କେବେ ମନରେ ଦୁଃଖ କରିବୁ ନାହିଁ। ଆଜିଠାରୁ ସୀତା ଦେବୀ ତୋର ମା। ମାତାଙ୍କ କଥାରେ ଅକ୍ଷରେ ଅକ୍ଷରେ ପାଳନ କରି ମୁଁ ମାତା ବିନା ଅନ୍ୟ କିଛି ଭାବି ନାହିଁ ମା। 10 ମାସ 10 ଦିନ ଗରଭ ଗଞ୍ଜନା ସଖୀ ପାଳିଥିଲା ପୋଷିଥିଲା ମାତା ସୁମିତ୍ରା ଯେ। ଏହି ଯାତନା ତୋ ମା, ଏହି ଯାତନା ତୋ ଘରେ ମା, ଏହି ଯାତନା ତୋ ଘରେ ମା, ଏହି ଯାତନା ତୋ ଘରେ ମା।
ହେଲେ ମା, ଯେତେବେଳେ ମୁଁ ଆପଣଙ୍କ ସଙ୍ଗେ 14 ବର୍ଷ ଅରଣ୍ୟକୁ ଆସିଥିଲି, ସେତେବେଳେ ମୋ ମା କୌଶଲ୍ୟା, କୈକେୟୀ, ସୁମିତ୍ରା ଦେଇ କହିଥିଲେ, ବାବୁରେ ଲକ୍ଷ୍ମଣ, ସୀତା ହେଉଛନ୍ତି ତୋର ମା, ଜଗତ ଜନନୀ ମା ସୀତା ଠାକୁରାଣୀ ବୋଲି ଆପଣଙ୍କ ସଙ୍ଗେ ଗୋଡ଼ାଇ ଆସିଥିଲି ଜନନୀ। କିନ୍ତୁ ଏପରି କଟୁବାକ୍ୟ ମୋତେ କହିବ ବୋଲି ମୋ ମନରେ ନଥିଲା ମା। ହେଉ ମା, ଯେତେବେଳେ ଆପଣ ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି, ମୁଁ ନିଶ୍ଚୟ ଯିବି ମା। କାହିଁକି ନା ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ଏ ଆକାଶ ପୃଥିବୀ ଠାରୁ ଯେ ବଡ଼ ସେ ହେଉଛି ଏ ମା। ମାର କଥାକୁ ଗ୍ରହଣ କରିବା ହେଉଛି ଏ ପୁଅର କର୍ତ୍ତବ୍ୟ। ହେଉ ମା, ଯେତେବେଳେ ଆପଣ ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି, ମୁଁ ନିଶ୍ଚୟ ଯିବି ମା। କିନ୍ତୁ ଯିବା ପୂର୍ବରୁ ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କ ରଣ ଦେଇ ସରମୁନେ ତିନି ଗୋଟି ରେଖା କାଟି ଦେଇଯିବି ମା। ଦେଖ ମା, ମୋର ସରମୁନରେ କାଟି ଦେଉଅଛି ଏବେ ତିନି ଗୋଟି ରେଖା। ଦେଖ ମା, କାଟୁଛି ଏବେ ସେହି ଲକ୍ଷ୍ମଣ ରେଖା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର, କାଟିଦେଲି ମାଗ ତିନି ଗର, 11ର ଭେଦ କହୁଛି ମାଗ, 11 ଲଙ୍ଘନ କଲେ ମାଗ ତୁମ ସ୍ୱାମୀଙ୍କ ରାଣ।
ମା, ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କ ରଣ ଦେଇ ଏଇ ସରମୁନେ ତିନି ଗୋଟି ରେଖା କାଟିଦେଲି ମା। ପ୍ରଥମ ରେଖା ମୋର ଶ୍ରୀ ଶ୍ରୀ ବ୍ରହ୍ମାଙ୍କର ରେଖା। ଏହି ରେଖାକୁ ଯେତେବେଳେ ଅବମାନନା କରି ଡେଇଁ ଚାଲିଯିବ ଜନନୀ, ଏହି ସଂସାର ମଧ୍ୟରେ ଆପଣଙ୍କୁ ସୀତା ମା ବୋଲି ପୂଜା କରୁଥିଲେ ମା, ଆପଣଙ୍କୁ ଏ ଦୁନିଆ ମଧ୍ୟରେ କେହି ସୀତା ବୋଲି ପୂଜା କରିବେ ନାହିଁ ମା। ଆପଣ ମନ୍ଦିର ଭିତରେ ରହି ଅପୂଜ୍ୟ ହୋଇ ରହିଯିବ ମା, ଆପଣ ପୂଜା ନ ପାଇ ରହିଯିବ। ହେଲେ ମା, ଦ୍ୱିତୀୟ ରେଖା ମୋର ଶ୍ରୀ ଶ୍ରୀ ଗୋଲୋକପତି ବିଷ୍ଣୁଙ୍କର ରେଖା ମା। ଏଇ ରେଖାକୁ ମଧ୍ୟ ଯେତେବେଳେ ଅବମାନନା କରି ଡେଇଁ ଚାଲିଯିବ ଜନନୀ, ତାହେଲେ ତ ଏଇ ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ବୋଲି ଡାକୁଥିଲେ, ଆପଣଙ୍କୁ କେହି ମା ବୋଲି ଡାକିବେ ନାହିଁ ମା। ଆପଣଙ୍କୁ କଳଙ୍କିନୀ ବୋଲି କହିବେ, କଳଙ୍କିନୀ, କଳଙ୍କିନୀ। ହେଲେ ମା, ଏହି ତ ମୋର ଶେଷ ରେଖା ମା, ଶ୍ରୀ ଶ୍ରୀ ମହେଶ୍ୱରଙ୍କର ରେଖା। ଏଇ ରେଖାକୁ ମଧ୍ୟ ଯେତେବେଳେ ଡେଇଁ ଚାଲିଯିବ ଜନନୀ, ତାହେଲେ ଚିରଦିନ ପାଇଁ ତୁମେ ପାତାଳି ହୋଇଯିବ ମା, ପାତାଳି। ହେଉ ମା, ଚାଲି ଯାଉଛି ଏବେ ମୋ ଭାଇଙ୍କର ଅନୁସନ୍ଧାନେ। ଭାଇ, ଆପଣ ହେଉଛନ୍ତି ମୋ ଅଗ୍ରଜ, ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଆପଣଙ୍କର କୌଣସି କଥାକୁ ମୁଁ ଏପରି ଅବମାନନା କରିନଥିଲି ଭାଇ। ଏଇ ମାତାଙ୍କର କଟୁବାକ୍ୟକୁ ସହି ନପାରି ଆସୁଛି ମୁଁ ଆପଣଙ୍କ ପାଶେ। ଥାନ୍ତୁ ଜନନୀ, ଆପଣ ସୁଖରେ ଥାନ୍ତୁ ଏ କୁଟୀର ମଧ୍ୟରେ, କିନ୍ତୁ ଏ ତିନି ଗୋଟି ରେଖାକୁ ଡେଇଁଯିବ ନାହିଁ ମା।
ଯାଉଛି ମା, ଯାଉଛି ମୁଁ ଏବେ ଭାଇଙ୍କର ଅନୁସନ୍ଧାନେ। ପ୍ରଣାମ ଜନନୀ, ପ୍ରଣାମ।
ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ? ଛାଡ଼ି ଚାଲିଗଲେ ଆସି ପଡ଼ିବ ବିପଦ, ପଛକୁ ଫେରିଲେ ଅଭିଶାପ ଦେବ ସୀତା। ଛାଡ଼ି ଚାଲିଗଲେ ଆସି ପଡ଼ିବ ପ୍ରମାଦ, ଫେରି ଆସିଲେ ତୁ ଦେବୀ ଦେବେ ଅଭିଶାପ। କେମିତି ଭୁଲିବୁ ତାଙ୍କ ସ୍ନେହ ଦରଜ? ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ? ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ? ଛାଡ଼ି ଚାଲିଗଲେ ଆସି ପଡ଼ିବ ପ୍ରମାଦ, ପଛକୁ ଫେରିଲେ ଦେବୀ ଦେବେ ଅଭିଶାପ। କେମିତି ଭୁଲିବୁ ତାଙ୍କ ସ୍ନେହ ଦରଜ? ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ? ଲକ୍ଷ୍ମଣ ରେ, କାଇଁ ଛାଡ଼ି ଯାଉ ସୀତା ଭାଉଜ? ଛାଡ଼ିଗଲେ ଦେବତା ମନ୍ଦିର, ଆସି ହୋଇବରେ ଛାରଖାର। କେମିତି ତୁ ଗଲୁ ଛାଡ଼ି ଏକା, ପଡ଼ିବ କି ବିପଦ ସକା? କେମିତି ତୁ ଚାଲିଗଲୁ, କେମିତି ତୁ ଚାଲିଗଲୁ, ଆରେ ଓଏ ତୁ ଦେଖା। ଲକ୍ଷ୍ମଣ ରେ, କାଇଁ ଛାଡ଼ି ଗଲୁ ସୀତା ଭାଉଜ? ଲକ୍ଷ୍ମଣ ରେ, କାଇଁ ଛାଡ଼ି ଚାଲୁ ସୀତା ଭାଉଜ ରେ? କାଇଁ ଛାଡ଼ି ଗଲୁ ସୀତା ଭାଉଜ ରେ? କାଇଁ ଛାଡ଼ି ଗଲୁ ସୀତା ଭାଉଜ?
ମା ବନ ଦେବୀ, ସର୍ବଶୁଭରେ ମୋ ସ୍ୱାମୀ ଦେବରଙ୍କୁ ଫେରାଇ ଆଣ ମା, ସର୍ବଶୁଭରେ ମୋ ସ୍ୱାମୀ ଦେବରଙ୍କୁ ଫେରାଇ ଆଣ।